ପ୍ରେସ କ୍ଳବ ତରଫରୁ ହିନ୍ଦୁ ନବବର୍ଷ ପାଳିତ। ଜି ଉଦୟଗିରି ବନ ବିଭାଗ ବଙ୍ଗଳାଠାରେ ପ୍ରେସ କ୍ଳବ ସଭାପତି ରାମକୃଷ୍ଣ ଚୌଧୁରୀଙ୍କ ସଭାପତିତ୍ୱରେ ହିନ୍ଦୁ ନବବର୍ଷ ପାଳନ ହୋଇଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପୋଲିସ ଉପଖଣ୍ଡ ଅଧିକାରୀ ବିଜୟ କୁମାର ବିଶି ଯୋଗଦେଇ ସକାରାତ୍ମକ ଢଙ୍ଗରେ କାର୍ଯ୍ୟ କଲେ ମହିଳା ଓ ପୁରୁଷଙ୍କ ଆୟୁ ବୃଦ୍ଧି ହେବା ସହ ସକାରାତ୍ମକ ଖାଦ୍ୟ ଦ୍ୱାରା ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ ଯୋଗଦେଇ ହିନ୍ଦୁ ନବବର୍ଷର ପୌରାଣିକ ସମ୍ମତ ଉପରେ ଗୁରୁତ୍ୱାରୋପ କରିବା ସହ ହାଟ ନାମକ ଏକ କବିତା ଆବୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ହରିଶଙ୍କର ରାଉତ ଯୋଗଦେଇ ସକାରାତ୍ମକ ଚିନ୍ତାଧାରାରେ ଯୁବପିଢ଼ିକୁ ପ୍ରୋତ୍ସାହନ ଦେବା ସହ ଆଗଧାଡ଼ିରେ ଠିଆ କରିବାର ଅଛି, ଏହାଦ୍ୱାରା ସମାଜର ବିକାଶ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଉଦୟଗିରି ପୋଲିସ ଉପଖଣ୍ଡ ଅଧିକାରୀ କହିଥିଲେ, ଭାରତରେ ଜନଗଣନା ହେବା ଦରକାର, କାରଣ ବିଭିନ୍ନ ଜାତି ମଧ୍ୟରୁ ଆଦିବାସୀ, ଦଳିତ, ପଛୁଆ ବର୍ଗ, ଅଳ୍ପସଂଖ୍ୟକ ବର୍ଗ, ଉଚ୍ଚ ବର୍ଗ କେତେ ଜନସଂଖ୍ୟା ଅଛନ୍ତି, ଜନଗଣନା ନିହାତି ଆବଶ୍ୟକ। ଗରିବର ଓ ସମାଜର ଉନ୍ନତି ପାଇଁ ସାମ୍ବାଦିକଙ୍କ ଲେଖା ଆବଶ୍ୟକ ଅଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଦୟଗିରି ବିଜେପି ପୂର୍ବତନ ନଗର ସଭାପତି ଅନିଲ ପଟ୍ଟନାୟକ ଓ ସମୀର କୁମାର ପାଢ଼ୀ ହିନ୍ଦୁ ନବବର୍ଷ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ପତିତପାବନ ସାହୁ, ଏନ୍ ରାଜାରାଓ, ଗଗନ ପ୍ରଧାନ, ସସ୍ମିତା ଜେନା, ସଞ୍ଜୟ କୁମାର ମହାନ୍ତି, ସୁଜିତ କୁମାର ସାହୁ, ଚିନ୍ମୟ ସେଠୀ, ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ କ୍ଲବର ସମ୍ପାଦକ ଅନିଲ କୁମାର ଦଳବେହେରା ଧନ୍ୟବାଦ ଅର୍ପଣ କରିବା ସହ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜି ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବି ନ୍ୟୁଜ୍।